ଦୀପାବଳିରେ ଡାଉନ୍ ହେଲା ଆମାଜନ କ୍ଲାଉଡ୍ ସର୍ଭିସ୍ ବା AWS। AWS down ପରେ ଶତାଧିକ ବିଭିନ୍ନ ସୋସିଆଲ ମିଡିଆ ଆପ୍, ଫିନାନ୍ସ ଓ ଇ କମର୍ସ ଆପ୍ ପ୍ଲାଟଫର୍ମ ପ୍ରଭାବିତ ହୋଇଛି। ଏହି ସମସ୍ୟା ଯୋଗୁଁ ଆମାଜନ ସେୟାରରେ ଖସିଛି। Snapchat, Alexa, Ring Security, Amazon Prime Video, Perplexity AI, Epic Game Store, McDonald's app, Signal, Reddit, Steam ଭଳି ପ୍ରମୁଖ ପ୍ଲାଟଫର୍ମ ପ୍ରଭାବିତ ହୋଇଥିଲା। ୟୁଏସ୍ ଇଷ୍ଟ ୱାନ୍ କ୍ଷେତ୍ରରେ ଏହି ସମସ୍ୟା ଦେଖାଦେଇଥିଲା। ସୋମବାର ସକାଳ 9ଟା ବେଳେ ପ୍ରଥମେ ସେବା ପ୍ରଭାବିତ ହୋଇଥିଲା। ଯଦି ପରବର୍ତ୍ତୀ ସମୟରେ ଏହାକୁ କିଛି ମାତ୍ରାରେ ରିକଭର କରାଯାଇଛି, ତେବେ ପୁରା ରିକଭର ପାଇଁ ସମୟ ଲାଗିବ ବୋଲି AWS ପକ୍ଷରୁ କୁହାଯାଇଛି। ୟୁଏସ୍ ଇଷ୍ଟ ୱାନ୍ ରିଜନରେ DynamoDB API endpoint DNS resolution failure ହିଁ ଏହା ପଛର କାରଣ ବୋଲି AWS କହିଛି। ଏଥିପାଇଁ ବିଭିନ୍ନ ପ୍ଲାଟଫର୍ମରେ request error, time out, service slow ଭଳି ସମସ୍ୟା ଦେଖାଦେଇଥିଲା। ୟୁଏସ୍ ଇଷ୍ଟ ୱାନ୍ରୁ ସାରା ଦୁନିଆର ବିଭିନ୍ନ ଆପ୍ ଓ ୱେବସାଇଟ୍ର ସର୍ଭର ଚାଲିଥାଏ। ଆମାଜନର ସହାୟକ କମ୍ପାନୀ AWS ହଜାର ହଜାର ୱେବସାଇଟ୍ ଏବଂ ଆପ୍କୁ ସର୍ଭର, ଡାଟାବେସ୍ ଏବଂ ଷ୍ଟୋରେଜ୍ ପ୍ରଦାନ କରେ। ଯେତେବେଳେ ଏହି ସେବା କୌଣସି ସମସ୍ୟାର ସମ୍ମୁଖୀନ ହୁଏ, ଏହା ବିଶ୍ୱର ପ୍ରମୁଖ ଇଣ୍ଟରନେଟ୍ କମ୍ପାନୀଗୁଡ଼ିକୁ ପ୍ରଭାବିତ କରିଥାଏ।